ଆରେ ସୁପ୍ରଭା, 3 ଦିନ ହେଲାଣି ମୁଁ ଦେଖୁଛି, ତମେ କଣ ଏତିକି କ୍ଷୀର ଜମା ଗରମ କରିକି ଆଣିକି ରଖୁଛ ଘରେ?
ଗାଈ ଯେତିକି ଦଉଛି ନା ଆଉ ମୁଁ କଣ କରିବି?
ଆମ ଗାଈଠୁ ତାହେଲେ କିଏ ବୋଧେ କ୍ଷୀର ଚୋରି କରିକି ନେଇଯାଉଛି ସକାଳୁ ସକାଳୁ, ଆଉ କଣ। ହଉ ହଉ, ଠିକ ଅଛି, ଠିକ ଅଛି। ଆମେ କାଲି ଦି ଜଣ ଜଗିକି ରହିବା, ଦେଖିବା କିଏ ସେ ଆମର ଯୋଉ କ୍ଷୀର ଚୋରି କରିକି ନଉଛି ଆଉ ଏତିକି ଏତିକି ଜମା ଛାଡ଼ିକି ଯାଉଛି। ଆମେ ଭାବୁଛୁ ଆଉ କିଏ କ୍ଷୀର ନେଇଯାଉଛି ବୋଲି ଚୋରି କରିକି, ଦେଖିଲା ବେଳକୁ ତୁ ସବୁ ଏମିତି କରୁଛୁ। ସବୁ ତମରି ଭୁଲ।
ହଉ, ଆଜି ନିଜେ ରୋଷେଇ କରିକି ଖାଇଦବ ତାହେଲେ।
ହଁ, ମୋର ତ ସବୁ ଭୁଲ। ଆଉ ମୋ ବୋଉକୁ ସବୁଦିନ ଯାଇକି ପଚାରୁଛି, କ୍ଷୀର ରଖିଛୁ, କ୍ଷୀର ରଖିଛୁ, ତାର ମନ ରହୁନି। ମୁଁ ସେଇଥିପାଇଁ ଏକାଥରେ ଆସିଲି, ଗାଈ ତେଲ ତଲେ ବସିକି ତା ତେଲକୁ ଟାଣିଲି, କଣ୍ଟା କ୍ଷୀର ବାହାରିଲେ ମୁଣ୍ଡ ଧୋଇବି, ଲୁପି ସବୁ କମିଯିବ। ଇଏ ଏଇ ତ ତମ କଥାବାର୍ତ୍ତାକୁ ଦେଖ, ପାନି ଫଟକା ଭଳିଆ ଫୁଟିଗଲା।